ସେ ଶାରୀରିକ ଭିନ୍ନକ୍ଷମ, ହେଲେ ସେ ସକ୍ଷମ। ଦୈବର ତାଉରେ ଆଖିର ଜ୍ୟୋତି ହଜିଯାଇଛି। ସେ ଅସହାୟ, ନା ଅଛି ଆଶାବାଡ଼ି। ପେଟ ପୋଷିବା ସହ ପରିବାର ପ୍ରତିପୋଷଣ ପାଇଁ ତେଜରାତି ବା ଗ୍ରୋସରୀ ଦୋକାନ ସାହା ଭରସା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରଣା ଗ୍ରାମ ପଞ୍ଚାୟତ କୋରଣା ଗ୍ରାମର 50 ବର୍ଷୀୟ ପବିତ୍ର ପଣ୍ଡା। ଜନ୍ମରୁ ସେ ଦୃଷ୍ଟିହୀନ। ନିଷ୍ଠୁର ବିଧାତା ସିନା ତାଙ୍କୁ ଆଖି ଦେଇନି, କିନ୍ତୁ ପେଟ ପାଇଁ, ପରିବାର ପ୍ରତିପୋଷଣ ପାଇଁ ସେ କାହାରି ପାଖରେ ହାତ ପତାନ୍ତି ନାହିଁ। ଦିବ୍ୟାଙ୍ଗ ଦରଦକୁ ସହି ଦମ୍ଭର ସହ ଦେଉଳ ସାଜିଛନ୍ତି ପବିତ୍ର।
ମୋ ନାଁ ପବିତ୍ର ପଣ୍ଡା।
କଣ କହିବେ, କେତେ ବର୍ଷ ହେଲା ଦୋକାନ କଲେଣି ଆଉ କେମିତି ପରିବାର ଚଳାଉଛନ୍ତି?
ହଁ, 10-20 ବର୍ଷ ହେଲାଣି ଦୋକାନ କଲାଣି। ଆଉ ସେମିତି ଆଗ ଫାଷ୍ଟ ଖିଲପାନ ଦୋକାନ କଲି। ଖିଲପାନ ଦୋକାନ ତାକୁ ମୁଁ କହିଲି ଏତେ ହେବନି, ପେଟେ ଚଳେଇ ହେଲାନି, ତାକୁ ଭାଙ୍ଗିଲି। ସେଠୁ ତାପରେ ଧୀରେ ଧୀରେ ସେଠୁ ମୁଁ କହିଲି କ'ଣ କରିବା, ସେ ଗୁଆ ମସଲା ଦୋକାନ ଖଟିଆ ମୂଳକୁ ଯାଇକିରି ତାକୁ କୁହାଭଳା କରି ଯାହା 3000 ଦେଇକିରି ଯାହା ସେ ସଉଦା ଦେଲା। ସେ ସଉଦା ଦେଲା ପରେ ଧୀରେ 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 ଚାଲିଛି। ଆଉ ତଥାପି ମୁଁ ବି ଗାଡ଼ି ଭଡ଼ା କରି ନିଜେ ଯାଇ ସଉଦାପତ୍ର ଆଣେ। ସଉଦାପତ୍ର ଆଣିକିରି ବି ତାଙ୍କୁ ପଇସା ଦିଏ, ଖଟିଆ ମୂଳକୁ ଦଇ ପଇସା। ଖଟିଆ ମୂଳ ବି ହେଉଛି 2 ଥର ଟ୍ରାଏଲ୍ କଲା, କହିଲା ନନା କେମିତି ଅଛି? ସେ ଟ୍ରାଏଲ୍ କରି କହିଲା ନନା ଠିକ୍ ଅଛି। ନନା ସେ ସଉଦା ଦେଲା। ସବୁ ଯାକ ମୁଁ ଠିଆ ହେବି ସେଠି, ତା ଚାକର ଲୋଡ଼ କରି ସଉଦା ଘରକୁ ଦେବେ, ମୁଁ ଆଣିକିରି ଆସିବି। ଆଉ ସେଇଥିରେ ପିଲା ଆମର ଭଲ ମାସ ଚଳୁଛନ୍ତି।
1999 ମସିହାରେ ଗାଁର ମହାଜନଠାରୁ ସ୍ୱଳ୍ପ କିଛି ଟଙ୍କା ଆଣି ଛୋଟ ଦୋକାନଟି ଆରମ୍ଭ କରିଥିଲେ। ଏ ଦୋକାନରୁ ରୋଜଗାରକୁ ସଞ୍ଚୟ କରି ଦୁଇ ଭଉଣୀଙ୍କୁ ବିବାହ ମଧ୍ୟ କରାଇଛନ୍ତି। ତାପରେ ଆଜି ପର୍ଯ୍ୟନ୍ତ ଛୋଟ ଦୋକାନକୁ କ୍ରମେ ବୃଦ୍ଧି କରି ଏଥିରେ ପରିବାର ପେଟକୁ ଆହାର ଯୋଗାଇଛନ୍ତି। ଦୃଷ୍ଟିହୀନ ହୋଇ ମଧ୍ୟ ସ୍ଥାନୀୟ ଲୋକଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସହ ଗ୍ରାହକଙ୍କୁ ଆସବାବପତ୍ର ଦେବା, ଗ୍ରାହକଙ୍କଠାରୁ ଟଙ୍କା ରଖିବା, ଟଙ୍କା ଫେରସ୍ତ କରିବା, ଦୋକାନ ପାଇଁ ସଉଦା ଆଣିବାକୁ ବଜାରକୁ ଯିବା, ସେସବୁ ନିଖୁଣ ଭାବରେ ତୁଲାଇଛନ୍ତି।
ହଁ, ଆମେ ମୋ ନାଁ ନରେନ୍ଦ୍ର ପଣ୍ଡା। ଆମେ ଦେଖି ଆସୁଛୁ, ସେ 1999 ମସିହାରୁ ଦୋକାନ କରି ଆସୁଛି, ନିଜେ ହାଟ ବାଟ କରୁଛି। ଆଉ ଇଏ 3-4 ଖଣ୍ଡ ଗାଁର ଲୋକ ଆସିକି ସଉଦା ନେଉଛନ୍ତି। ସେ ମାନେ ସ୍କୁଲକୁ ନ ଯାଇ ସିଏ ଯେମିତି ପଇସା ପତ୍ର ଗଣୁଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆଉ ଆମେ ଏତିକି କହୁଛୁ ଯେ ତାଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲେ ତାଙ୍କୁ ସେ ଭଲ ହୁଅନ୍ତା ତାକୁ ଟିକେ।
ଲତା ସ୍ୱାଇଁ।
କଣ କହିବେ, ଆପଣଙ୍କର ଜଣେ ଦୃଷ୍ଟିହୀନ ଲୋକ ଦୋକାନ କରିଛନ୍ତି, କେମିତି କଣ ସେ ଜିନିଷ ପତ୍ର ଦଉଛନ୍ତି?
ସେ ଭଲ ସବୁବେଳେ ମୁଁ ଆସିଲା ତାରିଖରୁ ଦେଖୁଛି ସେ କରୁଛନ୍ତି, ବ୍ୟବସାୟ କରୁଛନ୍ତି। ସବୁ ଦୋକାନରେ ଯାହା ଯାହା ଆମର ଦରକାର ଆସୁ ସବୁ ଠିକ ଠାକ ଦଉଛନ୍ତି, ଠକାଠକି ନାହିଁ। କି ପଇସା ଚିହ୍ନୁଛନ୍ତି, ଟଙ୍କାଟା ଏପଟ ସେପଟ ହବନି କି ଗୋଟେ ଟଙ୍କା ବି ସଉଦା ବି ଏପଟ ସେପଟ ହବନି, ଯେତିକି ସେତିକି।
ପଇସା ଚିହ୍ନି ପାରୁଛନ୍ତି?
ଆପଣ କେତେ ଖୁସି ହେଉଛନ୍ତି?
ବହୁତ ଖୁସି ଭିତରେ ଆମେ। ସେ ଏତିକି କରୁଛି, ଭଗବାନ ତାକୁ ଭଲରେ ରଖନ୍ତୁ, ଆମେ ଏଇଗୁଟା ଚାହୁଁଛୁ ସବୁବେଳେ ବହୁତ।
ଅଭାବ ଅନଟନ ଭିତରେ ଯେଉଁଥିଲେ ବି ପବିତ୍ର ପାଖରେ ସରକାରୀ ସହାୟତା କହିଲେ ଦିବ୍ୟାଙ୍ଗ ଭତ୍ତା। ସ୍ଥାନୀୟ ଲୋକେ ଦାବି କରିଛନ୍ତି, ଦୃଷ୍ଟିହୀନ ପବିତ୍ରଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ଆତ୍ମନିର୍ଭରଶୀଳ ଦୃଷ୍ଟିହୀନ ବ୍ୟକ୍ତି ଅନେକଙ୍କ ପାଇଁ ପ୍ରେରଣା ପାଲଟିବେ। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।